The reason it's been done is not because we are supporting the BJP. I think Mr. Dharmendra Pradhan ji is here, Jual Oram ji is here, many of their illustrious MPs, Sarangi ji is here. They will vouchsafe for the fact that we fight a very vigorous fight with the BJP on the ground level in our state. They are our principal opposition party. They are our principal opposition party. The Congress party has been wiped out of Orissa. The Congress party is reduced to some 10% vote now in Orissa, unfortunately. When I lost in 2004, I polled 46%. Today, in that seat, the Congress party has 4% vote. So that's the tragedy of the Congress party. The fact is that we are equidistant with both the BJP and the BJD. We are equidistant. We are in the reason we support this.
ସଂସଦରେ ଦିଲ୍ଲୀ ବିଲ୍ ସଂକ୍ରାନ୍ତରେ ଜୋରଦାର ଆଲୋଚନା ହେଇଛି ଏବଂ ଓଡ଼ିଶାର ବିଜୁ ଜନତା ଦଳ ମଧ୍ୟ ଏହି ବିଲ୍କୁ ସମର୍ଥନ କରିଛନ୍ତି ଏବଂ ଲୋକସଭାରେ ଥିବା ବିଜେଡି ସଂସଦ ଦଳର ନେତା ପିନାକୀ ମିଶ୍ର କହିଛନ୍ତି ଯେ ଆମେ ବିଜେପିକୁ ସମର୍ଥନ କରୁଛୁ ବୋଲି ଯେଉଁ ଭ୍ରମ ଧାରଣା ସୃଷ୍ଟି କରାଯାଉଛି ତାହା ଭୁଲ। ଆମେ ବିଜେପିକୁ ଆମର ବିରୋଧୀ ଦଳ, ଆମର ବିରୋଧୀ ହେଉଛନ୍ତି ବିଜେପି, ଆମେ ସେମାନଙ୍କ ସହ ଓଡ଼ିଶାରେ ଲଢୁଛୁ। ଆପଣ ଏ ନେଇ କ'ଣ କହିବେ?
ପିନାକୀ ବାବୁ ବୋଧେ ଭୁଲି ଯାଉଛନ୍ତି, ବିଜେଡି ଦଳକୁ ତିଆରି କରିଥିଲା ବିଜେପି ଏବଂ ଆଜି ମଧ୍ୟ ଏଠି ରାଜ୍ୟ ସରକାର ବିଜେପି ବ୍ୟତୀତ ଆଉ କାହାକୁ ବିରୋଧୀ ଦଳ ବୋଲି ସ୍ୱୀକାର କରୁନି। ଆପଣଙ୍କର ମନେ ଥିବ, ଆମେ 10 ଦିନିଆ ଆନ୍ଦୋଳନ କରିଥିଲୁ ଇଲେକ୍ଟ୍ରି ଉପରେ ଏବଂ ଆଉ 10ଟି ପାର୍ଟି ମଧ୍ୟ ଆମ ସମର୍ଥନରେ ଛିଡା ହେଇଥିଲେ। ବିଜେଡି କର୍ଣ୍ଣପାତ କଲା ନାହିଁ। ସେମାନେ ଚାହାନ୍ତି ତାଙ୍କ ଚଏସର ବିରୋଧୀ ଦଳ ହଉଛି ବିଜେପି।
ବିରୋଧୀ ଦଳ ଯୋଉ ଆପଣ କହିଲେ ଚଏସ୍, ସେ ଦେଖୁଛନ୍ତି ଯେ ମାନେ ବର୍ତ୍ତମାନ ପ୍ରିନ୍ସିପାଲ ଅପୋଜିସନ ହଉଛନ୍ତି ତ ଭାରତୀୟ ଜନତା ପାର୍ଟି, ତାଙ୍କର ଭୋଟ ଅଛି, ସଂଗଠନ ରହିଛି, ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି କି ମାନେ ବିରୋଧୀ ଦଳ ହିସାବରେ ଗ୍ରହଣ କରୁନାହାନ୍ତି ବୋଲି ଆମ୍ ଆଦମୀ ପାର୍ଟିର ସ୍ଥିତିକୁ ଦେଖି?
ଆମେ ତ 9ଟା ଦଳ ଥିଲୁ ନା, 9 ଆମେ ଦଳ 10ଟା ଦଳ ଇଲେକ୍ଟ୍ରି ଉପରେ 10 ଦିନ ଆମ ନେତା ଅନଶନରେ ବସିଥିଲା, ଗୋଟେ ପିଅନ ସୁଦ୍ଧା ପଠେଇଲେନି। ଅଥଚ ବିଜେପି ଯଦି କୌଣସି ଆନ୍ଦୋଳନ କରିବ, ତାକୁ ପଣା ଝୁଣା ଏସବୁ ଦେଇକି ଚନ୍ଦନ ଲଗେଇକି ତାଙ୍କ ବାସଭବନରେ ସ୍ୱାଗତ କରାଯିବ। ତାଙ୍କ ଭିତରେ ବର୍ତ୍ତମାନ ବିଜନେସର ସମ୍ପର୍କ, ଖଣିର ସମ୍ପର୍କ, ଇଏ ଯୋଉ ଦେଖଉଛନ୍ତି ଯେ ଆମର ପ୍ରିନ୍ସିପାଲ ଅପୋଜିସନ ପାର୍ଟି, ସେଟାକ ସବୁ ଧୂଆଁ ବାଡ଼।
ଆଜ୍ଞା, ତାମାନେ ପିନାକୀ ମିଶ୍ର ତାହେଲେ ଲୋକସଭାରେ ଯାହା କହିଛନ୍ତି, ଯୋଉ ବିଜେପି ବିରୋଧ କରୁଛୁ ଆମେ, ବିଜେପିକୁ ସମର୍ଥନ କରୁନାହୁଁ, ତାହେଲେ ଆପଣଙ୍କ ଦୃଷ୍ଟିରେ ଯେ ପିନାକୀ ମିଶ୍ର ଯାହା କହିଛନ୍ତି ଠିକ କଥା କହିନାହାନ୍ତି ମାନେ?
ଆଜ୍ଞା, ସେ ପିନାକୀ ମିଶ୍ର କହିଲେ ଯେ ଏଥିରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ଏବଂ ସୁପ୍ରିମକୋର୍ଟ ଫାଇନାଲ କରିବ। ତାହେଲେ ତମେ ଯଦି ସିଓର ନୁହେଁ ବିଲଟା ଠିକ କି ଭୁଲ ସୁପ୍ରିମକୋର୍ଟ ଫାଇନାଲ କରିବ, ତମେ ସେପଟକୁ ଆଉଥିଲ, ଏପଟକୁ ବି ତ ଆଉଚି ପାରିଥାନ୍ତ କିମ୍ବା ତଟସ୍ଥ ରହିପାରିଥାନ୍ତ ନା ଆମେ ଏଠି ଆଲୋଚନାର ଭାଗ ନେବୁନି, ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି।
ଆଉ ଗୋଟେ ମଜା କଥା ହଉଛି, ଆପଣଙ୍କର ରାଘବ ଚଢା ଯୋଉଭଳି ଗୋଟେ ସାୟରରେ ଝଟକା ଦେଇଥିଲେ ବିଜେଡି କି ସମାଲୋଚନା କରିଥିଲେ ଯେ ବେବଫାଇ ଆଉ ଆମର ସେ ମଜବୁରି, ଏଇ ଯୋଗୁ ନେଇକି ସେ ଗୋଟେ ପଏଣ୍ଟ କାଉଣ୍ଟ କରିଛନ୍ତି ଯେ ଆମେ ତମ ସହିତ କେବେବେଳେ ଇଏ ଥିଲୁ, ସେ ନେଇକି ଆପଣ କଣ କହିବେ ଯେ କୋଉ ମଜବୁରି ଆମର ଥିଲା, କୋଉ ବେବଫା ଥିଲା?
ପିନାକୀ ବାବୁ ଆଗରୁ କଂଗ୍ରେସରେ ଥିଲେ, ପଛରେ ଆସିଛନ୍ତି ବିଜେଡି କି। ସେ ଯୋଉ ବିଜୁ ଜନତା ଦଳ ନାଁ ଦେଇଛନ୍ତି, ବିଜୁ ବାବୁ କାହା ସାଙ୍ଗେ ଥିଲେ? ବିଜୁ ବାବୁ ତ ଆଉଟରାଇଟଲି ତାଙ୍କ ରାଜନୈତିକ କ୍ୟାରିୟରରେ ହସିକି ଉଡେଇ ଦିଅନ୍ତି ବିଜେପି କି। ଆଜି ୟାଙ୍କର ବଫା ହେଇଗଲା କାହା ସାଙ୍ଗରେ? ବିଜେପି ସାଙ୍ଗରେ ମିଳିତ ପ୍ରାର୍ଥୀ କରୁଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠଉଛନ୍ତି। କଣ ସ୍ୱାର୍ଥ ଥିଲା ଓଡିଶାର? କୋଉ ସ୍ୱାର୍ଥରେ ପଠେଇଥିଲେ?
ନା, ଆପଣ ଏକଥା ଆଜ୍ଞା, ଆପଣ ଏକଥା ଭାବୁଛନ୍ତି କି ଯେ ଆମ୍ ଆଦମୀ ପାର୍ଟି ସହିତ ସମ୍ପର୍କ ରଖିଲେ ବିଜୁ ଜନତା ଦଳର କି ନବୀନ ପଟ୍ଟନାୟକଙ୍କର କି ଆଉ ଓଡ଼ିଶାରେ କିଛି ଲାଭ ହବାର ନାହିଁ, ତେଣୁ ବେଟର ଯେ ସରକାର ଅଛନ୍ତି ତାଙ୍କ ସହ ସମ୍ପର୍କ ରଖିଲେ ବିଶେଷ ଲାଭ ହବ, ଏହାଦ୍ୱାରା ରାଜ୍ୟ ମଧ୍ୟ ଉପକୃତ ହବ ବୋଲି କିଛି ଲୋକ ମାନେ ଚର୍ଚ୍ଚା କରୁଛନ୍ତି, ମତ ଦଉଛନ୍ତି, ଏ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଆମକୁ ସମର୍ଥନ କରିବା ଦରକାର ନାହିଁ, ବିଜେପି କି କରିବା ଦରକାର ନାହିଁ। ଏଠି ସମ୍ବିଧାନର ପ୍ରଶ୍ନ ଉଠୁଛି। ଯୋଉ ଜିନିଷଟା ଦିଲ୍ଲୀ ସାଙ୍ଗରେ ହେଲା, ସେଇ ଜିନିଷଟା ଯଦି ଓଡିଶା ସାଙ୍ଗରେ ହବ, ସେ ବରଦାସ୍ତ କରିବେ କି?
କରିବେନି। ତେଣୁ ବାକି ଆମେ କହୁନା ଆମକୁ ସମର୍ଥନ କର କି ତାକୁ ସମର୍ଥନ କର, ଏଟା ଛୋଟ ପିଲା ବି କହିବ। ଗୋଟେ ମୁଖ୍ୟମନ୍ତ୍ରୀ, ଇଲେକ୍ଟେଡ ମୁଖ୍ୟମନ୍ତ୍ରୀ ରହିବ, ତା ଅଣ୍ଡରରେ ବ୍ୟୁରୋକ୍ରାଟ ରହିବନି। ସେ ଦିଲ୍ଲୀର ଷ୍ଟାଟସ ଯାହା ହଉନା କାହିଁକି, ଚିଫ ମିନିଷ୍ଟର ତ ଇଲେକ୍ଟେଡ ନା, ଲୋକ ତାକୁ ଭୋଟ ଦେଇଛନ୍ତି। ସେ ଲୋକଙ୍କ ପାଖରେ ଏକଥା କଣ ପିନାକୀ ବାବୁ ଜାଣିନାହାନ୍ତି? କଥାକୁ ରାଉଣ୍ଡ ରାଉଣ୍ଡ ବୁଲଉଛନ୍ତି, କଣ କରିବେ ସେ?
ଆଜ୍ଞା, ଆମ୍ ଆଦମୀ ପାର୍ଟି ପଛରେ ମୋଦି ସରକାର ପଡୁଛନ୍ତି ବୋଲି ଆପଣ ସବୁବେଳେ ଅଭିଯୋଗ କରି ଆସୁଛନ୍ତି। ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବେଶୀ କାଉଣ୍ଟର କରାହଉଛି ଆମ୍ ଆଦମୀ ପାର୍ଟିକୁ। ଆପଣ ଭାବୁଛନ୍ତି ମାନେ ଏଇଥିପାଇଁ କରୁଛନ୍ତି କି ଯେ ଆମ୍ ଆଦମୀ ପାର୍ଟି ପ୍ରତି ହୁଏତ ନରେନ୍ଦ୍ର ମୋଦିଙ୍କର, ବିଜେପିର ମାନେ ଭୟ ରହୁଛି କି ଯେ ଯେତେବେଳେ ଆଜି ଆପଣ ଦେଖିଥିବେ ସର୍ଭେ ଆସିଛି ଯେ ଯଦି ଅପୋଜିସନରେ ମାନେ ରାହୁଲ ଗାନ୍ଧୀ ଯଦି ପିଏମ୍ ଫେସ୍ ନ ହେବେ, ସେ କ୍ଷେତ୍ରରେ କେଜରିୱାଲଙ୍କ ନାଁ ଆଗ ଆସିଛି, କାରଣ ସେ 12% ଜନତା ତାଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି ମୋଦିଙ୍କୁ ସେ କାଉଣ୍ଟର କରିବା ପାଇଁ। ଆପଣ ଭାବୁଛନ୍ତି କି ଯେ ଏଇଥିପାଇଁ କେଜରିୱାଲଙ୍କୁ ଗୋଟେ ମାନସିକ ଚାପଗ୍ରସ୍ତ କରିବା ପାଇଁ ଇଏ ଏକ ବିଧିବଦ୍ଧ ଯୋଜନା ଷଡ଼ଯନ୍ତ୍ର କରାଯାଉଛି କି?
ଦେଖନ୍ତୁ, 2015 ମସିହା ତ ଆଜି ନୁହେଁ, 2015 ମସିହାରୁ ଆମ ପାର୍ଟି ସହିତ ସେ ତାଙ୍କର ଏଇଭଳି ବ୍ୟବହାର ଚାଲିଛି। ମୋଦି ସରକାର ସମୟରେ ସବୁଠୁ ଯଦି ବେଶୀ କିଏ ନିର୍ଯାତିତ ହେଇଥାଏ, ଆମ୍ ଆଦମୀ ପାର୍ଟି। ଏମଏଲଏଙ୍କୁ ଭିଡ଼ିକି ନେଇ ଜେଲରେ ଭର୍ତ୍ତି କରିଦବା, 25 ଜଣ ଏମଏଲଏଙ୍କର ସଭ୍ୟପଦ କାଟିଦବା, ଇଲେକ୍ସନ ହେଲେ ମଧ୍ୟ ବାଚସ୍ପତି ନିର୍ବାଚନ କରେଇ ଦବୁନି, ଏଇସବୁ ଯୋଉ ରବୈୟା ଅଛି ତାଙ୍କର। ହାରୁଛନ୍ତି ହାରୁଛନ୍ତି, ଯଦି ନ ପାରୁଛନ୍ତି କହୁଛନ୍ତି ବ୍ୟାଟ ବଲ ନେଇକି ଆମେ ପଳେଇବୁ।
ନାଇଁ, ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ଯୋଉ କହୁଛି ଆମେ ତାଙ୍କୁ ଟାର୍ଗେଟ କରୁଛୁ, ସେଇଟା ନୁହେଁ, ଆମେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାଉଛୁ, ସୁପ୍ରିମକୋର୍ଟ ମଧ୍ୟ ଯାଉଛୁ। ତେଣୁ ଯଦି ଆମ୍ ଆଦମୀ ପାର୍ଟି ଭାବୁଛନ୍ତି ଏଗୁଡ଼ା ଭୁଲ ବୋଲି, ତାହେଲେ ସେମାନେ ଅଦାଲତ କଣ ରାୟ ଦଉଛନ୍ତି ତାକୁ ଇଏ କରନ୍ତୁ ବୋଲି।
ଅଦାଲତ ପରା ଦି ଦି ଥର ରାୟ ଦେଲା। ସାମ୍ବିଧାନିକ ବେଞ୍ଚ 2018ରେ ରାୟ ଦେଲା ଯେ ଦିଲ୍ଲୀ ସରକାର ହାତରେ ପାୱାର ରହିବ। 2023ରେ ରାୟ ଦେଲା ଦିଲ୍ଲୀ ସରକାର ହାତରେ ପାୱାର ରହିବ। ତମେ ତାକୁ ବଦଳେଇ ଦବ, କେମିତି ହବ?
ଆଜ୍ଞା ଆଜ୍ଞା
ସେ ଯୋଉ କହୁଛନ୍ତି ଯେ ବିକାଶ କରୁଛୁ ଆମେ, ଆଜ୍ଞା ସେଠି ସେମାନେ ଲଢିକିରି ମଧ୍ୟ ବିକାଶ କରୁଛନ୍ତି ଦିଲ୍ଲୀ ସରକାର। ମୁଁ ଭୋଟ କେତେ ପାଉଛନ୍ତି କହୁନି। ସେଠି ଆଜ୍ଞା ନୂଆ ନୂଆ ସ୍କୁଲ ଖୋଲୁଛି। ଆପଣ ଏଠି ଭୁବନେଶ୍ୱରରେ ସରକାରୀ ସ୍କୁଲ ବନ୍ଦ କରୁଛନ୍ତି। ଏଇଟା ଗୋଟେ ବଡ ଫରକ। ଆପଣ କଣ ଗୋଟି ଚାଲୁଛନ୍ତି, କେତେକ ସବୁ ପ୍ରୋଗ୍ରାମ କରୁଛନ୍ତି, ଷ୍ଟ୍ରାଟେଜିକ ମାଷ୍ଟର ଷ୍ଟ୍ରୋକ କଣ ଦରକାର? ସେମାନେ ତ କେଜରିୱାଲ ଲଢିକିରି ତା ହାତରେ ବ୍ୟୁରୋକ୍ରାସି ନଥାଇକି ସୁଦ୍ଧା ସେ ଡେଭଲପ କରୁଛି।
ଆଜ୍ଞା, ଠିକ ଅଛି। ଆପଣ ଭାବୁଛନ୍ତି 24ରେ କିଛି ଚକମା ଦେବେ ଦିଲ୍ଲୀର ସ୍ଥିତି ଅନୁସାରେ, ଯଦି ମାନେ ଲୋକଙ୍କ ମଧ୍ୟରେ ପ୍ରଭାବ ପଡୁଛି ଯେ ନାଇଁ ସତରେ ଆମ୍ ଆଦମୀ ପାର୍ଟି କେଜରିୱାଲ ଭଳି ଜଣେ ନେତାଙ୍କୁ ହଇରାଣ କରାହଉଛି, ଗ୍ରାସରୁଟ ଲେବୁଲରେ ପ୍ରଭାବ ପଡୁଛି ଏବଂ ଭାବୁଛନ୍ତି 24ରେ ନିଶ୍ଚିତ ଭାବରେ ଦିଲ୍ଲୀବାସୀ ପୁଣି ମୋଦିଙ୍କ ଯୋଉ କେଜରିୱାଲଙ୍କ ସପକ୍ଷରେ ରାୟ ଦେବେ ବୋଲି?
ନିଶ୍ଚିତ, ଦିଲ୍ଲୀରେ, ପଞ୍ଜାବରେ, ଗୋଆରେ ନିଶ୍ଚିତ, ଗୁଜୁରାଟରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ। ବାକି ଇଣ୍ଡିଆ ଗଠବନ୍ଧନ ଏପର୍ଯ୍ୟନ୍ତ ଡିସାଇଡ କରିନି କିଏ କୋଉଠି ଲଢିବ, ସେଟା ପର କଥା, ପରେ ସ୍ଥିତି ସ୍ପଷ୍ଟ ହବ।